ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆମର ମିନି ବ୍ଲଗ୍। ଚାଲନ୍ତୁ ଆରମ୍ଭ କରିବା। ମୋ ମା ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ମୋ ମା ଏବେ କ'ଣ କରୁଛି, ପଚାରିବା କ'ଣ କରିବ ଏବେ ରୋଷେଇ। ମା, ଆଜି କ'ଣ କରିବୁ ରୋଷେଇ?
ଆଜି ବାର ଅଛି, ଚିକେନ୍।
ଚିକେନ୍ ଆଜି ହେବ ରୋଷେଇ ଆମର। ଏବେ ମସଲା କଷା ଚାଲିଛି। ଚିକେନ୍ କଷୁଛି। କଷି ସାରିଲା ପରେ ଆମେ ଖାଇବୁ। ଆମ ଝିଅ ଦେଖନ୍ତୁ କେମିତି ଅନେଇଛି ଖାଇବ ବୋଲି କଷା। ଉଠିଲାଣି କାହିଁକି ଧନ? ଦେଖନ୍ତୁ, ନିଜେ ନିଜେ ଓହ୍ଲେଇ ପଡ଼ୁଛି। ମୋବାଇଲ ଧରିକି କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛି ଦେଖନ୍ତୁନି ଟିକେ ମୋବାଇଲ। ମାମା, ମାମା ଏଠି ନାହିଁ ଲୋ ଧନ। ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ ଯାଇଛି। ଏଇଆଡ଼େ ଯା, ବାଡ଼ି ପଛପଟକୁ ଯା, ଯା। ଦେଖନ୍ତୁ, ଶୋଇକି ଉଠିକି ମୋବାଇଲ ଧରିକି ଧାଉଁଛି। ପଡ଼ିବେ। ଏବେ ମୁଁ ବସିଛି। ଚିକେନ୍ ତରକାରୀ ଆମର ଏବେ ରଖା ହେଇଛି, ହେଉଛି, ଏବେ ସିଝିବା ପାଇଁ ଛଡ଼ା ହେଇଛି। ମା ବି ଯାଇଛି ପୁଅକୁ ଶୋଇବା ପାଇଁ। ପୁଅ ଉଠିଥିଲା, ଯାଇଛି ଶୋଇବା ପାଇଁ। ମୁଁ ବିଲେଇ ଖାଇଦେବ ବୋଲି ମୁଁ ଏଠି ବସିଛି। ଆଉ ଏଠି ମୁଁ ଆମ କୁକୁରି ବସିଛି। ଦେଖନ୍ତୁ, ଚିକେନ୍ କଷା କେତେବେଳେ ହେବ ନା ସେ ଖାଇବ। ବସିକି ଅଛି, କିଏ କାଳେ ଖାଇଦେବ ଚିକେନ୍ କଷା। ଦେଖନ୍ତୁ, ବସିକି ମାନେ କେମିତି ବସିଛି ଚୁଲିଟା ପାଖରେ। ସାଙ୍ଗେ ହେବ ତ ଖାଇମି। ଏବେ ଆମେ ତାର ମୋର ତୋଳିବୁ ଲୁଗା। ସେ ତୋଳିବ, ମୁଁ ଭାଙ୍ଗିବି। ଦେଖନ୍ତୁ, ଛାତ ଉପରେ ପୁରା ସଫା। ଲୁଗା ତୋଳ। ଚାଲନ୍ତୁ ଦେଖିବି ଆମର କେତେଟା କଖାରୁ ହେଇଛି। 1, 2, 3, 4, 5ଟା କଖାରୁ। ଆହୁରି ତଳେ ହେପଟେ ଦୁଇଟା, ଛଅ, ସାତଟା, ସାତଟା ହେଇଛି। ତଳେ ଗୋଟେ ହେଇଛି ନା କ'ଣ। ଆଉ ଆମର ସବୁ ବଡ଼ି କରିବା ପାଇଁ ଦିଆହବ। ଆସନ୍ତୁ ଦେଖେଇବି, ଆସନ୍ତୁ ଦେଖେଇବି ଆମର ଫୁଲ ଗଛ କେତେ ସୁନ୍ଦର ଦେଖାଯାଉଛି ଉପରୁ। ଦେଖନ୍ତୁ, ପୁରା ସୁନ୍ଦର। ଛାତ ଉପରେ ଅଛି ବୋଲି ସୁନ୍ଦର। ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଉପରୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି, ତଳୁ ବି ସୁନ୍ଦର ଦେଖାଯାଉଛି। ଏବେ ମୁଁ କିଛି ସମୟ ଏବେ ଆମେ ସବୁ ଲୁଗା ତୋଳି ଦେଇଛୁ। ଦେଖନ୍ତୁ, ଇଏ ବି ଅଧା ଲୁଗା, ମୁଁ ଅଧା ଲୁଗା। ଏବେ ଯିବା ଚାଲନ୍ତୁ। ଭାବିଲି କବାଟ ଦେଇକି ଆସିବ। ଏଇ ଡ୍ରେସଟା ବି ଆଣିବି। ଚାଲନ୍ତୁ ଯିବା। ଲୁଗା ତୋଳି ଆଣିକି ରଖିଦେଇକି ଏବେ ମୁଁ କୋଚିଂ ପାଇଁ ବାହାରିବି। କୋଚିଂ ଯିବି। 3ଟା ହେଲାଣି। ମା କ'ଣ କରୁଛି ଦେଖିବା। ହେଇଗଲା ପାଣି ମଧ୍ୟ ଖୋଲିଦେଇକି। ଏବେ ମୁଁ କୋଚିଂ ପାଇଁ ବାହାରିବି। 3ଟା ହେଲାଣି। କୋଚିଂ ଯିବି, ବାହାରିବି। ବାହାରି ସାରିଲା ପରେ ଭିଡ଼ିଓ ଗୋଟେ କରିବି। ଏବେ ଷ୍ଟପ୍। ଏବେ ଆମର ଚିକେନ୍ ତରକାରୀ ମା ପାଣି ଢାଳିଲା। ଟିକେ ଫୁଟିବା ପାଇଁ ଛାଡ଼ା ହେବ।
ଆମ ଚିକେନ୍ କଷା ଯାଇଛି। ଆଉ ଏବେ କୁରକୁରି ଖାଇବ। ଚିକେନ୍ କଷା ବସିକି ଥିଲା, ଖାଇବ ବୋଲି। ଖା ଗିଳି ଆଗେ। ଆମ ଚିକେନ୍ ତରକାରୀ ବସିଛି। ଏବେ ମୁଁ କୋଚିଂ ବାହାରିଲି ଯିବା ପାଇଁ। ଯାଇଠି ବସ୍, ଠିଆ ହବ ଚିକେନ୍ ତରକାରୀ ପାଖରେ। ଏବେ ମୁଁ ବାହାରି ସାରିଛି କୋଚିଂ। ଏବେ ମୁଁ କୋଚିଂ ଯିବି, ଆସିଲେ ଦେଖା ଭିଡ଼ିଓ।